ଏସିଆ କପ୍ 2023ରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସୁପର 4 ପର୍ଯ୍ୟାୟରେ ଆସନ୍ତା ରବିବାର ପୁଣି ଥରେ ଗରମ ହେବ ମଇଦାନ। ହେଲେ ଏଥର ଆଉ ଥରେ ଧୋଇଯିବନି ଭାରତ ପାକ୍ ଲଢ଼େଇ। ରବିବାର ଯଦି ପୁଣି ବର୍ଷା ହୁଏ, ସେଥିପାଇଁ ସ୍ୱତନ୍ତ୍ର ବିକଳ୍ପ ବ୍ୟବସ୍ଥା କରିଛି ଏସିଆ କ୍ରିକେଟ କାଉନସିଲ। ବର୍ଷା ଯୋଗୁଁ ଦୁଇ ଦଳ ମଧ୍ୟରେ ବହୁ ପ୍ରତୀକ୍ଷିତ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ବାତିଲ ହେବା ପରେ କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ। ତେଣୁ ଏଥର ନୂଆ ଯୋଜନା କରିଛି ଏସିସି। ଏସିସିଙ୍କର ନୂଆ ଯୋଜନା କଣ ରହିଛି, ଜାଣିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନଙ୍କୁ କହି ରଖୁଛି ଯେ ଆସନ୍ତା 10 ତାରିଖ ଅର୍ଥାତ୍ ରବିବାର ଦିନ ପାକିସ୍ତାନ ଓ ଭାରତ ମଧ୍ୟରେ ହେବ ମହାମୁକାବିଲା। ଏସିଆ କପ୍ ଟ୍ରଫି ଦାବିଦାର ଥିବା ଦୁଇ ମହାଶକ୍ତିଶାଳୀ ଟିମ୍ ରବିବାର ମୁହାଁମୁହିଁ ହେବେ। କଲମ୍ବୋର ପ୍ରେମଦାସ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତେବେ ଏଠାରେ ପୁଣି ଥରେ ବର୍ଷା ହେବାର ଆକଳନ କରିଛି ସ୍ଥାନୀୟ ପାଣିପାଗ ବିଭାଗ। ହେଲେ ଏସିସି ମଧ୍ୟ ଏନେଇ ଆଗୁଆ ପଦକ୍ଷେପ ନେଇଛି। ଯଦି ରବିବାର ସୁପର 4 ମ୍ୟାଚରେ ବର୍ଷା ବାଧକ ସାଜେ, ତେବେ ଏହି ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ରଖାଯାଇଛି। ଅର୍ଥାତ୍ ରବିବାର ଯଦି ବର୍ଷା ହୁଏ, ତେବେ ସୋମବାର ଅର୍ଥାତ୍ 11 ତାରିଖରେ ସମ୍ପୂର୍ଣ୍ଣ ହେବ ମ୍ୟାଚ୍। ଏନେଇ ଏସିଆନ୍ କ୍ରିକେଟ କାଉନସିଲ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।